क्या सिंहासन, पाप की परिभाषा पावन, अक्रम अखंड शैया परिणाम परीक्षण प्रस्थान, खाक भरा ये वृंदावन, पाप पुण्य का गठबंधन, आग में पग पग चला है जो वही टटल है।
Hello my dear friends, myself Subodh Kumar Swain. Welcome to my channel Subodh Academy. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଇଣ୍ଟରେଷ୍ଟିଂ ଷ୍ଟୋରି ନେଇକି ଏଣ୍ଟ୍ରି କରୁଛି। ଇଣ୍ଟରେଷ୍ଟିଂ ଷ୍ଟୋରିଟା ଟିକେ ଶୁଣିବେ, ପୁରା କେୟାରଫୁଲି ଶୁଣିବେ। ତାପରେ କିଛି ଗୋଟେ ବଢ଼ିଆ ଲେସନ୍ ଗୋଟେ ଅଛି, ଲେସନ୍ଟା ଦେଖିବା କ'ଣ ହେଉଛି। ପ୍ରଥମେ ଷ୍ଟୋରି ଶୁଣି ସାରିବା, ରାଇଟ୍? ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ବହୁତ ଭଲ ରାଜା ଜଣେ, ବହୁତ ଭଲ ସୁପ୍ରଶାସକ। ସେ ରାଜାଙ୍କର ବହୁତ ପ୍ରଶଂସା କରୁଥିଲେ ପ୍ରଜାମାନେ। କାହିଁକି? ସେ ରାଜା ତାଙ୍କ ରାଜ୍ୟର ସମସ୍ତ ପ୍ରଜାଙ୍କୁ ନିଜ ପିଲାଙ୍କ ଭଳି ସ୍ନେହ କରୁଥିଲେ। ସେ ଜଣେ ଧର୍ମପରାୟଣ, ଦୟାଳୁ, ବହୁତ ଦୟାଳୁ ଥିଲେ। କିନ୍ତୁ ଜଣେ ରାଜାଙ୍କୁ ରାଜ୍ୟ ଶାସନ କରିବାରେ କେବେ କେବେ ପ୍ରୋବ୍ଲେମ ବି ଆସେ। କାହିଁକି ନା ଯେତେବେଳେ ଏମିତି କେବେ କେବେ ସିଚୁଏସନ ଆସେ ଯେ ବେଳେବେଳେ ଏମିତି ଫିଲ୍ ହୁଏ କି ମୁଁ ମୋ ପ୍ରଜା ଯେତେବେଳେ ଗୋଟେ ପ୍ରଜା ଭୁଲ କରେ, ତାକୁ ଯେତେବେଳେ ପନିଶମେଣ୍ଟ ଦେଲାବେଳେ ବି ରାଜାଙ୍କୁ ଟିକେ ମାନେ ଯେହେତୁ ଏଇ ଜଣେ ଧର୍ମପରାୟଣ ଦୟାଳୁ ଲୋକ, ପନିଶମେଣ୍ଟ ରାଜ କାର୍ଯ୍ୟ ମତଲବ ତ ପନିଶମେଣ୍ଟ କରିବେ, ତାକୁ ତ ସେଟା କର୍ତ୍ତବ୍ୟ। କିନ୍ତୁ ଯେତେବେଳେ ପନିଶମେଣ୍ଟ କରନ୍ତି, ବେଳେବେଳେ ନିଜକୁ ବହୁତ ଦୁଃଖ ହୁଏ ଯେ ମୁଁ ମୋ ନିଜ ପିଲାମାନଙ୍କୁ ପନିଶମେଣ୍ଟ କରୁଛି, ପନିଶ କରୁଛି। ତ ଅଲଗା ଅନ୍ୟ ବି ପ୍ରୋବ୍ଲେମ୍ସ ଥାଏ ଯେ ଅନ୍ୟ ରାଜ୍ୟ ବି କିଛି ଶତ୍ରୁ ରାଜ୍ୟ ଥାଏ, ଯେଉଁମାନଙ୍କ ସହିତ ସବୁବେଳେ କିଛି ନା କିଛି ଗୋଟେ ଯୁଦ୍ଧ ହଉ ବା କିଛି ନା କିଛି ଶୀତଳ ଯୁଦ୍ଧ ଟାଇପ୍ର କିଛି ନା କିଛି ଚାଲିଥାଏ, ହେଲା। ରାଜା ସବୁବେଳେ ବେଳେବେଳେ ଚିନ୍ତା କରନ୍ତି ଯେ ମୁଁ ତ ମୋ ଚିନ୍ତାଧାରା ଠିକ୍, ମୁଁ ଚାହୁଁଛି ମୋ ରାଜ୍ୟର ପ୍ରଜାମାନଙ୍କୁ ନିଜ ପିଲାଙ୍କ ଭଳି ସ୍ନେହ କରିବି, ତଥାପି ମୋତେ ଏତେ ପ୍ରୋବ୍ଲେମ୍ସ କେମିତି ଆସୁଛି, ପ୍ରୋବ୍ଲେମ୍ସ କାହିଁକି ମୁଁ ଫେସ୍ କରୁଛି ଏତେ ସାର୍? ତ ସେତେବେଳେ ରାଜା ବେଳେବେଳେ ଟିକେ ମର୍ମାହତ ହେଇଯାଆନ୍ତି, ତଥାପି ପ୍ରୋବ୍ଲେମ୍ ସଲ୍ଭ କରନ୍ତି। ସେହି ରାଜ୍ୟରେ ଜଣେ ସନ୍ନ୍ୟାସୀ ଥାଆନ୍ତି। ସନ୍ନ୍ୟାସୀ ଜଣକ ସେ ରାଜ୍ୟରେ ଗୋଟେ ପାହାଡ଼ ଉପରେ ରହୁଥାନ୍ତି। ସେ ସନ୍ନ୍ୟାସୀଙ୍କର ମଧ୍ୟ ବହୁତ ପ୍ରଶଂସା ହେଉଥାଏ। ସେ ରାଜ୍ୟର ଲୋକ, ବାହାରର ଲୋକ ବି, ବାହାର ରାଜ୍ୟର ଲୋକ ବି ବହୁତ ପ୍ରଶଂସା କରୁଥାନ୍ତି। କାହିଁକି ନା ସେ ସନ୍ନ୍ୟାସୀ ବହୁତ ବିଦ୍ୱାନ ଥିଲେ, ବହୁତ ଜ୍ଞାନୀ ଏବଂ ବହୁତ ଦୟାଳୁ ମଧ୍ୟ। ଥରେ ରାଜା ଚିନ୍ତା କଲେ ନା ମୋ ରାଜ୍ୟରେ ତ ଜଣେ ଏତେ ଭଲ ଜ୍ଞାନୀ ବିଦ୍ୱାନ ସନ୍ନ୍ୟାସୀ ରହୁଛନ୍ତି, ମୁଁ ଯାଉଛି ଯିବି ଦିନେ ତାଙ୍କ ସହିତ ଦେଖା କରିବି ଯେ ଏତେ ସବୁ ପ୍ରୋବ୍ଲେମ୍ସ ଆସୁଛି, ତାକୁ କେମିତି ଫେସ୍ କରିବି, ତାକୁ ତା ବିଷୟରେ କିଛି ଗୋଟେ ପରାମର୍ଶ ନେବି। ତ ତା ପରଦିନ ରାଜା ବାହାରିକି ନିଜ କିଛି ସୈନ୍ୟ ସାମନ୍ତଙ୍କ ସହିତ, ଯେହେତୁ ରାଜା ଯିବେ ମାନେ ତାଙ୍କ ସହିତ ସୈନ୍ୟ ସାମନ୍ତ ଯିବେ ନିହାତି। ତ ରାଜା ଯେତେବେଳେ ଗଲେ, ସେ ଯାଇଛନ୍ତି ସନ୍ନ୍ୟାସୀକୁ ଦେଖା କରିବା ପାଇଁ। ସନ୍ନ୍ୟାସୀ ଥାଆନ୍ତି, ସକାଳ ସମୟ ସନ୍ନ୍ୟାସୀ ନିଜ ଆଶ୍ରମରେ ଥାଆନ୍ତି। ଯେତେବେଳେ ଦେଖିଲେ ରାଜା ତାଙ୍କ ଆଶ୍ରମକୁ ଆସିଛନ୍ତି, ସନ୍ନ୍ୟାସୀ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଖୁସି ବି ହେଲେ, ଯାହା ହଉ ଜଣେ ରାଜ୍ୟର ରାଜା ବି ମୋ ଘରକୁ ଆସିଛନ୍ତି। ତାପରେ ସନ୍ନ୍ୟାସୀ ରାଜାକୁ ଯେମିତି ଆତିଥ୍ୟ, ଯେମିତି ଅତିଥି କରିବା କଥା, ଯେ ଜଣେ ଯେହେତୁ ରାଜାକୁ ଯେମିତି ସମ୍ମାନ ଦେବା କଥା ସମ୍ମାନ ଦେଇଛନ୍ତି। ତାପରେ ସନ୍ନ୍ୟାସୀ ବିନମ୍ର ହେଇ ପଚାରିଲେ ନା ମଣିମା, ଆପଣ କୁଆଡ଼େ ଆସିଛନ୍ତି, କେମିତି କ'ଣ ମୋ ଆଶ୍ରମକୁ ଆସିଲେ? ନା ରାଜା ତାପରେ କହିଲେ ନା ଦେଖନ୍ତୁ, ମୁଁ ତ ଜାଣିଛି ଆପଣ ଜଣେ ବହୁତ ଭଲ ବିଦ୍ୱାନ, ବହୁତ ଭଲ ଜ୍ଞାନୀ ଗୁଣୀ, ତ ଆପଣଙ୍କ ପାଖକୁ ମୁଁ ଗୋଟେ ସମସ୍ୟା ନେଇକି ଆସିଛି। ସେତେବେଳେ କିଏ ନା ସନ୍ନ୍ୟାସୀ ଟିକେ ମାନେ ହସିଲେ, ମୃଦୁ ହସ ହସିଲେ, ନର୍ମାଲ ଟିକେ ସ୍ମାଇଲ୍ କରି କହିଲେ କି ମୋ ରାଜ୍ୟର ରାଜାଙ୍କର ପୁଣି ସମସ୍ୟା, ଯିଏ ସମସ୍ତଙ୍କ ସମସ୍ୟାର ସମାଧାନ କରନ୍ତି ତାଙ୍କର ପୁଣି କ'ଣ ସମସ୍ୟା? ସନ୍ନ୍ୟାସୀ କହିଲେ ନା, ରାଜା କହିଲେ ନା ମୋର ସମସ୍ୟା ଅଛି। କ'ଣ ନା ମୁଁ ଯେତେବେଳେ ରାଜଶାସନ କରୁଛି, ରାଜକାର୍ଯ୍ୟ ପରିଚାଳନା କରୁଛି, କେବେ କେବେ କିଛି କିଛି ପ୍ରୋବ୍ଲେମ୍ସ ଆସୁଛି, ଯୋଉ ପ୍ରୋବ୍ଲେମ୍ସର ମୁଁ ସଲ୍ୟୁସନ୍ ବି ପାଉନି, ଯେ କୋଉଟା ଠିକ୍ କୋଉଟା ଭୁଲ, କେବେ କେବେ ଦ୍ୱନ୍ଦ୍ୱରେ ରହିଯାଉଛି, କେବେ କେବେ ଲାଗୁଛି କିଛି କିଛି ପ୍ରୋବ୍ଲେମ୍ ମୋତେ ମୁଁ ସଲ୍ଭ କରିପାରିବିନି, ଏମିତି ଫିଲ୍ ହେଉଛି। ତ ଆପଣ ଏତେ ବଡ଼ ଜ୍ଞାନୀ ଗୁଣୀ, ମୋତେ ଗୋଟେ କାମ କରନ୍ତୁ, ଗୋଟେ ମୋତେ ସହାୟତା କରନ୍ତୁ, ମୋତେ ଏମିତି ଗୋଟେ ମନ୍ତ୍ର ଦିଅନ୍ତୁ, ଆପଣ ତ ବହୁତ ସାଧନା କରିଛନ୍ତି, ଏମିତି ଗୋଟେ ମନ୍ତ୍ର ଦିଅନ୍ତୁ ଯୋଉ ମନ୍ତ୍ର ବଳରେ ମୁଁ ସମସ୍ତ ପ୍ରୋବ୍ଲେମ୍ ବା ସମସ୍ତ ସମସ୍ୟାର ସମାଧାନ ପାଇଯିବି। ସନ୍ନ୍ୟାସୀ କହିଲେ ଠିକ ଅଛି, ମୁଁ ତମ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ଗୋଟେ ମନ୍ତ୍ର ଦେବି, କିନ୍ତୁ ଏବେ ନାହିଁ, ମୋତେ ଗୋଟେ କାମ କରନ୍ତୁ, ଆପଣ 7 ଦିନ ଟାଇମ୍ ଦିଅନ୍ତୁ, ଆପଣ ଯେଉଁଦିନ 7 ଦିନ ହେବ ସେଇଦିନ ଆସିବେ, ମୁଁ ଆପଣଙ୍କୁ ମନ୍ତ୍ରଟା ଦେଇଦେବି। ରାଜା ଖୁସି ହେଇଗଲେ, କହିଲେ ଯାହା ହଉ, ମୋ ଯେତେ ସାରା ପ୍ରୋବ୍ଲେମ୍ ଥିବ ଲାଇଫ୍ ଟାଇମ୍ ପାଇଁ ଅଲ୍ ପ୍ରୋବ୍ଲେମ୍ସ, ସବୁ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେଇଯିବ, ଗୋଟେ ସାଧାରଣ ମନ୍ତ୍ରରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତାପରେ କ'ଣ ହେଲା, ନା 7 ଦିନ ରାଜାଙ୍କର ସେଇ 7 ଦିନଟା ବହୁତ ମାନେ ଯେମିତି ବେଳେବେଳେ ଲାଗେ ନା, ଯେତେବେଳେ ଆମର କିଛି ଗୋଟେ ଖୁସିର ଟାଇମ୍ ଆସେ, ଟାଇମଟା ଜଲ୍ଦି ଯାଏନି, ରାଇଟ୍? ଟୋଟାଲ ଟାଇମଟା ଯାଏନି ନା, କେମିତି ଟାଇମଟା ଯିବ। ତ ସେଇ 7 ଦିନ ରାଜାଙ୍କର ବହୁତ ଯେମିତି ଲାଗିଲା କି 7 ବର୍ଷ ଖଣ୍ଡେ ଲାଗିଯାଉଛି। ତାପରେ 7 ଦିନ ହେଇଗଲା, ଟାଇମ୍ ହେଇଗଲା, ରାଜା ବାହାରିଲେ, ସନ୍ନ୍ୟାସୀଙ୍କ ପାଖକୁ ଯିବେ। ଖୁସି ମନରେ ଅଛନ୍ତି ଯେ ମୋର ଲାଇଫ ଟାଇମ୍ ପାଇଁ ସବୁ ପ୍ରୋବ୍ଲେମର ସଲ୍ଭ ହେଇଯିବ, ସନ୍ନ୍ୟାସୀ ମୋତେ ଗୋଟେ ମନ୍ତ୍ର ଦେବେ। ତାପରେ ଯାଇକି ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲେ। ସନ୍ନ୍ୟାସୀ ତ ତାଙ୍କୁ ଦେଇଥିଲେ ସମୟ, ସନ୍ନ୍ୟାସୀଙ୍କର ତ ବହୁତ ମନେ ଅଛି। ତାପରେ କଣ କହିଲେ ନା, ସନ୍ନ୍ୟାସୀ ଯେତେବେଳେ, ରାଜା ଯେତେବେଳେ ଯାଇକି ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଗଲେ, ସନ୍ନ୍ୟାସୀ ଜାଣିଦେଲେ ଯେ ରାଜାଙ୍କ ଆସିବାର କାରଣଟା। ତାପରେ କଣ ହେଲା ନା, ସନ୍ନ୍ୟାସୀ ଗଲେ, କହିଲେ, ଆପଣ ବସନ୍ତୁ, ମୁଁ ମନ୍ତ୍ରଟା ନେଇକି ରୁମ୍ ଭିତରକୁ ନେଇକି ଆସୁଛି। ତାପରେ ତାଙ୍କ ଆଶ୍ରମ ଭିତରକୁ ଗଲେ। ଆଶ୍ରମ ଭିତରେ ଗୋଟେ ଛୋଟ କାଗଜଟା, ସେ ଭିତରେ ସେ କାଗଜଟା କଣ ହେଇଥିଲା ନା ଭଙ୍ଗା ଭାଙ୍ଗି ପୁରା ସାଇଜର ଭାଙ୍ଗି ହେଇକି ଥିଲା, ପୁରା ଛୋଟ ଦେଖାଯାଉଥିଲା, ଛୋଟ କାଗଜଟେ। ସେଠି ସେ କାଗଜଟା ଆଣିକି ରାଜାଙ୍କୁ ସେ ଦେଲେ। ହେଲା। ତାପରେ ରାଜାଙ୍କୁ କହିଲେ, ଏଇ ଭିତରେ ମନ୍ତ୍ରଟା ଅଛି, କିନ୍ତୁ ଗୋଟେ ସର୍ତ୍ତ ମନେ ରଖିବ। ଏ ଗୋଟେ ବହୁତ ଭଲ ବହୁତ ସାଧନା ପରେ ମୁଁ ଏ ମନ୍ତ୍ରକୁ ସିଦ୍ଧି କରିଛି। ଏ ମନ୍ତ୍ରଟା କେବଳ ଆପଣଙ୍କୁ ଦଉଛି। ଆପଣ ଯେହେତୁ ଜଣେ ରାଜ୍ୟର ରାଜା, ଆପଣଙ୍କ ଉପରେ ନିର୍ଭର କରୁଛି, ସମଗ୍ର ରାଜ୍ୟର ଶାସନ ଭାର ଆପଣଙ୍କ ଉପରେ ନ୍ୟସ୍ତ ରହିଛି। ତେଣୁ ମୁଁ ଏ ମନ୍ତ୍ରଟା ଆପଣଙ୍କୁ ଦଉଛି, ଆପଣଙ୍କ ଅନୁରୋଧକୁ ରକ୍ଷା କରିବି। କିନ୍ତୁ ଏ ମନ୍ତ୍ରକୁ ପ୍ରୟୋଗ କରିବା ପାଇଁ, ଏ ମନ୍ତ୍ରଟା ଆପଣ ପ୍ରୟୋଗ କରିବେ ସତ, କିନ୍ତୁ ପ୍ରୟୋଗ କରିବା ପାଇଁ କିଛି ସର୍ତ୍ତ ଅଛି, କଣ୍ଡିସନ୍ସ ଅଛି। କଣ କଣ୍ଡିସନ୍ସ ନା, କଣ୍ଡିସନ୍ସ ହେଉଛି ନା, ଏ ମନ୍ତ୍ର ସେତେବେଳେ ଆପଣ ବ୍ୟବହାର କରିବେ ଯେତେବେଳେ ଗୋଟେ ସମସ୍ୟା ଆପଣଙ୍କୁ ଅଛି, ସମସ୍ୟା ଅଛି, ଆପଣ ସମସ୍ୟାର ସମାଧାନ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ମାନେ ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଛି ବି ଟିକେ ଆଶା ଅଛି ଯେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ଶେଷ ଆଶା ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଆପଣ ମନ୍ତ୍ରକୁ ବ୍ୟବହାର କରିବେ। ଯେତେବେଳେ ଶେଷ ଆଶା ସରିଯିବ, ମତଲବ ପ୍ରୋବ୍ଲେମ ନା ଆପଣ ପ୍ରଚେଷ୍ଟା କରିବେ, ଶେଷ ଆଶା ସରିଯିବ, ସେତେବେଳେ ଆପଣ ମନ୍ତ୍ରଟାକୁ ବ୍ୟବହାର କରିବେ ଆଉ ଏ ମନ୍ତ୍ର ସେ ଆପଣଙ୍କ ସମସ୍ୟାକୁ ସମାଧାନ କରିଦେବ। ରାଜା ମାନିଲେ। ରାଜା କହିଲେ, ନା ଠିକ ଅଛି, ମୁଁ ଆପଣଙ୍କ ସର୍ତ୍ତ ଉପରେ ରାଜି ଅଛି ଯେ ମୋ ପାଖକୁ ଯାହା ବି ପ୍ରୋବ୍ଲେମ ଆସିବ, ମୁଁ କଣ କରିବି ନା, ମୁଁ ତାକୁ ଶେଷ ସମୟ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଶେଷ ଆଶା ଅଛି, ବିଶ୍ୱାସ ଅଛି ଯେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ଯେ ମୁଁ ଏ ପ୍ରୋବ୍ଲେମଟା ସଲ୍ଭ କରିପାରିବି, ସେ ପର୍ଯ୍ୟନ୍ତ ଏ ମନ୍ତ୍ରକୁ ବ୍ୟବହାର କରିବିନି। ତାପରେ କଣ କଲେ, ଯେହେତୁ ଏତେ ଭଲ ସିଦ୍ଧି ମନ୍ତ୍ର ଗୋଟେ, ସମସ୍ତ ସବୁ ପ୍ରୋବ୍ଲେମର ସଲ୍ୟୁସନର ମନ୍ତ୍ର, ସେ ରାଜା କଣ କଲେ ନା, ସେ ମନ୍ତ୍ର, ସେ ଯୋଉ କାଗଜଟା ଭଙ୍ଗା ହେଇକି ଥାଏ, ମନ୍ତ୍ର ବି ସେ ରାଜା ଏପର୍ଯ୍ୟନ୍ତ ଦେଖି ନାହାନ୍ତି, କାରଣ ମନ୍ତ୍ର ଦେଖିବାର ସମୟ ଆସିନି ନା। ସେ କାଗଜଟା ଭଙ୍ଗା ହେଇଥାଏ, ତାକୁ କଣ କଲେ ନା, ତାଙ୍କ ଯୋଉ ମୁଦିରେ ଗୋଟେ ଷ୍ଟୋନ ଲାଗିଥାଏ, ସେ ଷ୍ଟୋନକୁ ଉଠେଇକି ଷ୍ଟୋନ ତଳେ ରଖିଦେଲେ। ରଖିକି ବାସ୍ ସେ ମନ୍ତ୍ରକୁ ରଖିଦେଲେ। ସେ କହିଲେ, ଯେତେବେଳେ ୟାକୁ ଦରକାର ପଡିବ ମୁଁ ତାକୁ ଉପଯୋଗ କରିବି। ବାସ୍, ଖୁସି ମନରେ ରାଜା ପଳେଇ ଆସିଲେ ନିଜ ରାଜ୍ୟକୁ, ରାଜସିଂହାସନକୁ। ତାପରେ ରାଜ୍ୟ ଶାସନ କରୁଥାନ୍ତି। ତାପରେ ରାଜ୍ୟ ଶାସନ କରିବା ଭିତରେ ବହୁତ କିଛି ପ୍ରୋବ୍ଲେମ ଆସିଛି, ବହୁତ ସାରା ପ୍ରୋବ୍ଲେମ ଆସିଛି। କିନ୍ତୁ ଯେତେବେଳେ ସେ ଭାବନ୍ତି ଯେ ତାଙ୍କ ସନ୍ନ୍ୟାସୀ ଯୋଉ ଦେଇଛନ୍ତି ମନ୍ତ୍ରଟା ବ୍ୟବହାର କରିବେ, ସେତେବେଳେ ସାଙ୍ଗେ ସାଙ୍ଗେ ସନ୍ନ୍ୟାସୀଙ୍କ ସର୍ତ୍ତ ବି ମନେ ପଡିଯାଏ ଯେ ସେ ପର୍ଯ୍ୟନ୍ତ କେବେ ବ୍ୟବହାର କରିବନି ମନ୍ତ୍ର, ଯେ ପର୍ଯ୍ୟନ୍ତ ଶେଷ ଆଶା ଅଛି, ଭରସା ଅଛି ପ୍ରୋବ୍ଲେମ ସଲ୍ଭ କରିବାର, ରାଇଟ୍? ତାପରେ ଯେତେବେଳେ ଏଇ ସର୍ତ୍ତଟା ମନେ ପଡିଯାଏ ରାଜାଙ୍କର, ତାପରେ ସେ ଆଉ ସେ ମନ୍ତ୍ରକୁ ଦେଖନ୍ତିନି କି ମନ୍ତ୍ରକୁ ଉପଯୋଗ କରନ୍ତିନି। କିନ୍ତୁ ପ୍ରଚେଷ୍ଟା ଲାଗି ରହିଥାଏ ଯେ ପ୍ରୋବ୍ଲେମକୁ ସଲ୍ଭ କରିବାର। ତାପରେ ସେ ତାଙ୍କ ରାଜ୍ୟ ଶାସନ ସମୟରେ ଯେତିକି ପ୍ରୋବ୍ଲେମ ଆସିଛି, ସବୁ ପ୍ରୋବ୍ଲେମକୁ ପ୍ରଚେଷ୍ଟା ସହିତ ଶେଷ ବିଶ୍ୱାସ ଥିବା ପର୍ଯ୍ୟନ୍ତ ଲାଗନ୍ତି, ବହୁତ ଡେଡିକେସନ ଦିଅନ୍ତି, ପ୍ରୋବ୍ଲେମ ସଲ୍ଭ ହେଇଯାଏ। ତାପରେ ଏମିତି ରାଜ୍ୟ ଶାସନ ବହୁତ ସୁରୁଖୁରୁରେ ଚାଲିଥାଏ, ପ୍ରଜାମାନେ ବହୁତ ଖୁସିରେ ଥାନ୍ତି। ତାପରେ ରାଜା ଶେଷ ସମୟରେ ପଦାର୍ପଣ କଲେ, ମୃତ୍ୟୁ ଶଯ୍ୟାରେ, ମୃତ୍ୟୁ ଶଯ୍ୟା ନିକଟତର ହେଲେ। ରାଜା କଣ କରିଥାନ୍ତେ କଲେ ନା, ଯେତେବେଳେ ତାଙ୍କର ମୃତ୍ୟୁ ଶଯ୍ୟାରେ ସେ ବର୍ତ୍ତମାନ ରାଜା ଅଛନ୍ତି, ରାଜ୍ୟ ବହୁତ ଭଲରେ ରାଜ୍ୟ ଶାସନ କଲେ। ମୃତ୍ୟୁ ଶଯ୍ୟାରେ ଯେତେବେଳେ ଅଛନ୍ତି, ସେତେବେଳେ ହଠାତ୍ ତାଙ୍କର ମନେ ପଡ଼ିଗଲା ସନ୍ନ୍ୟାସୀଙ୍କ କଥା, ଯେ ସନ୍ନ୍ୟାସୀ ଦେଇଥିବା ମନ୍ତ୍ରଟି। ତାପରେ ରାଜା କହିଲେ, ସନ୍ନ୍ୟାସୀ ତ ମୋତେ ଗୋଟେ ଏତେ ଭଲ ସିଦ୍ଧି ମନ୍ତ୍ର ଗୋଟେ ଦେଇଛନ୍ତି, ସାଧନା କରିକି ଗୋଟେ ମନ୍ତ୍ର ଦେଇଛନ୍ତି, ତାକୁ ତ ମୁଁ ମୋ ଜୀବନ କାଳ ଭିତରେ ଉପଯୋଗ କରିପାରିନି, ଅନ୍ତତଃ ମୁଁ ଦେଖିଦିଏ ସେ ମନ୍ତ୍ରଟା କଣ। ଏତିକି ଭାବିକି ରାଜା ତାଙ୍କ ମୁଦ୍ରିକାର ଯୋଉ ଅଛି ଷ୍ଟୋନ ଗୋଟେ, ତା ତଳେ ଯୋଉ ରଖିଥିଲେ ମନ୍ତ୍ରଟା, ମନ୍ତ୍ରକୁ ବାହାର କଲେ। ଦେଖିଲେ, ଯେତେବେଳେ ଖୋଲିକି ଦେଖନ୍ତି, ରାଜା ଆଶ୍ଚର୍ଯ୍ୟ ହେଇଗଲେ। ରାଜା ଆଶ୍ଚର୍ଯ୍ୟ ହେବା ସହିତ ତାଙ୍କ ଆଖିରୁ ମାନେ ଧୀରେ ଧୀରେ ଲୁହ ପଳେଇ ଆସିଲା। କାହିଁକି ନା ଦେଖିଲେ, ସେ ଯୋଉ କାଗଜଟା ଦେଖିଲେ, କାଗଜଟା ସମ୍ପୂର୍ଣ୍ଣ ଭାବରେ ସେମିତି ପ୍ଲେନ୍ ଥିଲା, କିଛି ବି ଗୋଟେ ଅକ୍ଷର ଲେଖା ହେଇନଥିଲା। ଯେତେବେଳେ ରାଜା ଦେଖିଲେ, ରାଜା ସେତେବେଳେ କଣ, ରାଜା ତ ବୃଦ୍ଧ ହବା ସହିତ ଜ୍ଞାନୀ ବି ହେଇଯାଇଥିଲେ। ସେତେବେଳେ ସେ ବୁଝିପାରିଥିଲେ ଯେ ସନ୍ନ୍ୟାସୀଙ୍କର ଉଦ୍ଦେଶ୍ୟ କଣ, ସନ୍ନ୍ୟାସୀଙ୍କର ମର୍ମ କଣ, ଯେ ସନ୍ନ୍ୟାସୀ ତାଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ ଚାହୁଁଥିଲେ କି ତମେ ରାଜସିଂହାସନରେ ବସିଛ, ଯେପର୍ଯ୍ୟନ୍ତ ତମ ପ୍ରଚେଷ୍ଟା ଜାରି ରହିଥିବ, ସେ ପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ ତମକୁ ଓଭରଟେକ୍ କରିପାରିବନି। ସବୁ ପ୍ରୋବ୍ଲେମର ସଲ୍ୟୁସନ ଅଛି। Nothing is impossible. ଏଇ ଜିନିଷଟା ସନ୍ନ୍ୟାସୀ ରାଜାଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଥିଲେ। ରାଜା ମୃତ୍ୟୁ ଶଯ୍ୟାରେ ଅଛନ୍ତି ସତ, କିନ୍ତୁ ସେତେବେଳେ ସେ ସନ୍ନ୍ୟାସୀଙ୍କର ଏଇ ଉଦ୍ଦେଶ୍ୟ ଭାବିକି ସନ୍ନ୍ୟାସୀକୁ ଅନ୍ତରାତ୍ମାରୁ ଗୋଟେ ବହୁତ ମାନେ ପ୍ରଣାମ ଗୋଟେ ଜଣାଇଲେ। ତା ସହିତ କଣ କଲେ ନା, ସେ ସେତେବେଳେ ମୃତ୍ୟୁ ଶଯ୍ୟାରେ ଥାଇକି ବି ତାଙ୍କ ମୁହଁରେ ଟିକେ ହସ ଫୁଟିଥିଲା। କାହିଁକି ନା ମୁଁ ମୋ ଜୀବନ କାଳ ଭିତରେ ସବୁ ପ୍ରୋବ୍ଲେମକୁ ସଲ୍ଭ କରିପାରିଛି, ସାଟିସ୍ଫାକ୍ସନ ଗୋଟେ ପଳେଇ ଆସିଲା। ତେଣୁ ଗୋଟେ କଥା ଆଜ୍ଞା ଦେଖନ୍ତୁ, ସଂସାରରେ ଏମିତି କୌଣସି ମନ୍ତ୍ର ନାହିଁ ଯିଏକି ଆମ ପ୍ରୋବ୍ଲେମ ସଲ୍ଭ କରିପାରିବ। କେବଳ ଗୋଟେ ମନ୍ତ୍ର ଅଛି, ପ୍ରଚେଷ୍ଟା ଜାରି ରଖିବାର ଅଛି। ଯେପର୍ଯ୍ୟନ୍ତ ଶେଷ ବିଶ୍ୱାସ, ଶେଷ ନିଶ୍ୱାସ ଅଛି, ପ୍ରଚେଷ୍ଟା ଲାଗିବାର ଅଛି, ପ୍ରଚେଷ୍ଟା କରିବାର ଅଛି। ଆମକୁ ହାଇଲି ଡେଡିକେସନ ହେବାର ଅଛି। ଆମକୁ ପଛକୁ ଫେରିବାର ନାହିଁ, ପ୍ରୋବ୍ଲେମକୁ ଫେସ୍ କରିବାର ଅଛି। ପ୍ରୋବ୍ଲେମ ସଲ୍ଭ ହେଇଯିବ ଆଜ୍ଞା, ଏଇଟା କମ୍ପଲସରି। ଆଉ ଗୋଟେ କଥା, ଆମକୁ କଣ ନା କେବେ କେବେ ଆମେ ପ୍ରୋବ୍ଲେମଠୁ ସାଇଡ୍ ହେଇଯାଆନ୍ତି। Go through the problem. Go through ମତଲବ ପ୍ରୋବ୍ଲେମରୁ ସାଇଡ୍ ହେଇଯାଆନ୍ତି, ସେଇଟା ଠିକ ନୁହଁ। ଗ୍ରୋ ଥ୍ରୁ ଦ ପ୍ରୋବ୍ଲେମ ମତଲବ ପ୍ରୋବ୍ଲେମକୁ ଫେସ୍ କରିକି ଯିବାର ଅଛି। Always try to grow through the problem, ମାନେ ଆମକୁ ବଢିବାର ଅଛି ପ୍ରୋବ୍ଲେମକୁ ଦେଇକି। ଯେତିକି ଯାହା ବି ପ୍ରୋବ୍ଲେମ ଆସୁ, ଡିଫିକଲ୍ଟିଜ ଆସୁ, ଫେସ୍ କରିବ। ଫେସ୍ କରିବାର ମଜା ଗୋଟେ ଅଲଗା। କାହିଁକି ନା ଦେଖିବେ, ଆପଣଙ୍କର କିଛି ଗୋଟେ ସମସ୍ୟା ଅଛି, ଆପଣ ତାକୁ ସମାଧାନ କରିଦେଲା, ନିଜ ଉପରେ ଗୋଟେ ପଳେଇ ଆସିଲା, କନଫିଡେନ୍ସ ପଳେଇ ଆସିବ ଯେ ମୁଁ କିଛି କରିପାରୁଛି, ମୁଁ ଲାଇଫରେ କିଛି କରିପାରିବି, right? That self confidence. Self confidence ନିହାତି ଦରକାର ଜୀବନରେ କିଛି କରିବା ପାଇଁ। ଆଉ ଗୋଟେ କଥା ମନେ ରଖିଦେବେ, କଣ ନା ଆମର ତ ସେଲ୍ଫ କନଫିଡେନ୍ସ ନିହାତି ଜରୁରୀ ଯେ ଲାଇଫରେ କିଛି କରିବା ପାଇଁ। ଆଉ ଗୋଟେ କଥା, ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, କଣ ନା ପ୍ରାୟ ପ୍ରାର୍ଥନା କରନ୍ତି ନା, ପ୍ରଭୁ, ମୋ ଜୀବନରେ କିଛି ସମସ୍ୟା ନ ଆସୁ। ବହୁତ ଜଣ ଆମେ ପ୍ରାର୍ଥନା କରନ୍ତି ଯେ ମୋ ଜୀବନରେ କିଛି ସମସ୍ୟା ନ ଆସୁ, ମୋ ଲାଇଫଟା ପୁରା ସ୍ମୁଥଲି, କମ୍ଫର୍ଟେବଲି ଚାଲୁ। ନାଇଁ ଆଜ୍ଞା, ସେଇଟା ନୁହଁ, ସେଇଟା ଭୁଲ କଥା ଆଜ୍ଞା। କାହିଁକି ନା ଆମେ ଯଦି ପ୍ରୋବ୍ଲେମ ଫେସ୍ ନ କରିବା ତ ପ୍ରୋବ୍ଲେମ ଆଜି ନାହିଁ ତ କାଲି ପ୍ରୋବ୍ଲେମ ଆସିବ। ଲାଇଫ ଅଛି ମାନେ ତ life is a journey. Problem ତ ଆସିବ, ଡିଫିକଲ୍ଟିଜ ଆସିବ। ତ ପ୍ରୋବ୍ଲେମ କାହିଁ, ପ୍ରୋବ୍ଲେମ ନ ଆସିବ ବୋଲି ଆମେ ଭଗବାନ କାହିଁ କହିବା? ଆମେ ତ ଜାଣିଛନ୍ତି ପ୍ରୋବ୍ଲେମ କମ୍ପଲସରି ଆସିବ। କିନ୍ତୁ ଗୋଟିଏ ଜିନିଷ ମାଗିବା ଯେ ଯେମିତି ବି ପ୍ରୋବ୍ଲେମ ଆସୁ, ପ୍ରୋବ୍ଲେମକୁ ଫେସ୍ କରିବାର କାପାବିଲିଟି, କାପାସିଟି ଆମକୁ ଦିଅନ୍ତୁ, ତେଣୁ ଯେତେ ବି ବଡ଼ ପ୍ରୋବ୍ଲେମ ହବ, ଆମେ ତାକୁ ସଲ୍ଭ କରିପାରିବା। ତେଣୁ ଆଜ୍ଞା, ଯାହା ବି ପ୍ରୋବ୍ଲେମ ସମସ୍ୟା ଆସୁ, ପେସେନ୍ସ ରଖିବାର ଅଛି। ସବୁଠୁ ବଡ଼ କଥା ହେଲା ଧୈର୍ଯ୍ୟ। ଆମେ ଯାହା ବି କିଛି ପ୍ରୋବ୍ଲେମ ହଉଛି, କିଛି ପ୍ରୋବ୍ଲେମ ହଠାତ୍ ଜଲ୍ଦି ସଲ୍ଭ ହେଇଯାଏ, କିଛି ପ୍ରୋବ୍ଲେମ ଲେଟ୍ରେ ସଲ୍ଭ ହୁଏ। ଆଜ ମୁଁ ଜଣେ ମ୍ୟାଥ ଟିଚର, ତ ମୁଁ ଦେଖିଛି କିଛି କିଛି ପ୍ରୋବ୍ଲେମ ଗୋଟେ ଗୋଟେ ଲାଇନରେ ବି ଆଜ୍ଞା ସଲ୍ଭ ହେଇଯାଏ, କିଛି କିଛି ପ୍ରୋବ୍ଲେମ 2 ପେଜ, 2.5 ପେଜ ପର୍ଯ୍ୟନ୍ତ ଯିବାକୁ ପଡ଼େ। ତେଣୁ ପେସେନ୍ସ ଦରକାର, ପ୍ରୋବ୍ଲେମ ସଲ୍ଭ ହବ। Every problem has a solution. We have to keep patience. ଠିକ ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ, ମୋ ଷ୍ଟୋରିଟା ଭଲ ଲାଗିଲା, ମୋ ଲେସନଟା ଭଲ ଲାଗିଲା, ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ ଏବଂ ଆପଣମାନଙ୍କର ଆଶୀର୍ବାଦ ଥାଉ। ଠିକ ଅଛି। ମୋ ଯାହା ବି କିଛି ଛୋଟ ଜ୍ଞାନ, ଯେତିକି ଟ୍ୟାଲେଣ୍ଟ ଅଛି, ତାକୁ ବେସ୍ କରି କିଛି ଗୋଟେ କରୁଛି। ଆପଣମାନଙ୍କର ସହଯୋଗ ନିହାତି ଦରକାର। ଠିକ ଅଛି, ରହୁଛି।